ଜୟପୁର ବିକ୍ରମଦେବ ବିଶ୍ବବିଦ୍ୟାଳୟକୁ ଅଣଦେଖା। ଜମି ହସ୍ତାନ୍ତର ନ ହେବାରୁ ବିକାଶ ହେଉନି ଭିତ୍ତିଭୂମି। ନାହାନ୍ତି ସ୍ଥାୟୀ ଅଧ୍ୟାପକ କିମ୍ବା ପ୍ରଧ୍ୟାପକ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ। 2 ବର୍ଷ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଶ୍ୱବିଦ୍ୟାଳୟରେ ଘୋଷଣା କରିଥିଲେ। ଏହାରି ଭିତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ମିଳିଛି 2F ମାନ୍ୟତା। କିନ୍ତୁ ନା ଏଠାରେ ଅଛନ୍ତି ସ୍ଥାୟୀ ଅଧ୍ୟାପକ କିମ୍ବା ପ୍ରଧ୍ୟାପକ, ନା ମିଳିଛି ବିଶ୍ୱବିଦ୍ୟାଳୟ ପାଇଁ ଜମି। ସ୍ଥାୟୀ କୁଳପତି ବି ନାହାନ୍ତି। ଅତିଥି ଅଧ୍ୟାପକରେ ଚାଲିଛି ପାଠପଢ଼ା। ବିଶ୍ୱବିଦ୍ୟାଳୟ ପାଇଁ 72 ଏକର ଜମି ଦେବାକୁ ସ୍ଥିର କରିଥିବା ବେଳେ ମାତ୍ର 40 ଏକର ଜମି ଦେବାକୁ ଆରଡିସି ନିକଟକୁ ଯାଇଛି ଫାଇଲ। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଅବହେଳା କରାଯାଉଥିବା ଅଭିଯୋଗ କରିଛି ଛାତ୍ର ସଂସଦ ଆଲୁମିନି।
ଆମକୁ ଏବେ ଗୋଟେ ୟୁଜିସିରୁ F2 ମାନ୍ୟତା ମିଳିଛି। ସମସ୍ତେ ଆମେ ଖୁସି, ଆମର ପୂର୍ବତନ ଛାତ୍ର, ବର୍ତ୍ତମାନ ଛାତ୍ର ସମସ୍ତେ ଖୁସି ହେଇଛୁ। କିନ୍ତୁ ସେଇ ପରିମାଣରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ପାଇଁ ଶିକ୍ଷାବିତ୍ ନାହାନ୍ତି, ଗୋଟିଏ ରେଗୁଲାର ଅଧ୍ୟାପକ ନାହାନ୍ତି, ଏଇଠି ଆମର କୁଳପତି ବି ରେଗୁଲାର ନାହାନ୍ତି। ସବୁ ଏମିତି ଖାଲି ମ୍ୟାନେଜ୍ କରି ଚାଲିଛନ୍ତି। ଆମେ ଭାବିଥିଲୁ ଡବଲ ଇଞ୍ଜିନ୍ ସରକାର ଆସିଛି, ବହୁତ ସ୍ପିଡ଼ରେ ଆମର କଲେଜର ଉନ୍ନତି ହେବ, ବିଶ୍ୱବିଦ୍ୟାଳୟର ଉନ୍ନତି ହେବ, ଆଉ ଆମେ A++ ମାନ୍ୟତା ପାଇବୁ ବୋଲି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଗୋଟେ ଅଲଗା ଫୋକସ୍ ରଖିଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଫୋକସ୍ ଥିଲା ତାଙ୍କର ଯେ ଏୟାରପୋର୍ଟ ହଉ କି ଆପଣଙ୍କର କଲେଜ ହଉ, ଏଇ ଜିନିଷ ଏୟାରପୋର୍ଟ କରିବାରେ, ୟୁନିଭର୍ସିଟି ଯେଉଁ ୟାକୁ ଗୋଟେ ବହୁତ ବଡ଼ ଆକାର ଦେବା ପାଇଁ ସେ ଯେଉଁ 72 ଏକର ଜମି ଦେଇଥିଲେ, ଆଜି କ'ଣ ମୁଁ ଶୁଣୁଛି ସେଇଟା 40 ଏକରକୁ ପଳେଇ ଆସିଲାଣି। ସେ ଜମି ଚିହ୍ନଟ ଆଜି ଯାଏଁ ସରକାର ଦେଢ଼ ବର୍ଷ ହେଇଗଲାଣି ପାଖାପାଖି, ଆଜି ଯାଏଁ ସେଇ ଜମି ଚିହ୍ନଟ ହେଇନି। ଉଚ୍ଚ ଶିକ୍ଷାମନ୍ତ୍ରୀ ଆସିଥିଲେ, ଶିକ୍ଷାମନ୍ତ୍ରୀ ଆସିଥିଲେ, ବହୁତ ବହୁତ ବଡ଼ ବଡ଼ ନେତା ଆସିଛନ୍ତି ଆମର କଲେଜକୁ। ସମସ୍ତେ ଆସିଲା ବାଦ ମଧ୍ୟରୁ ଅଣଦେଖା କରିବାଟା ଦକ୍ଷିଣ ଓଡ଼ିଶାକୁ କି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏମାନେ ଗୋଟେ ବିରୋଧ କଲା ପରି ଲାଗୁଛି ଏଇ ସରକାର।
ପୂର୍ବରୁ ବିକ୍ରମଦେବ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ତାଲିକାରେ ଥିଲା। ବର୍ତ୍ତମାନ ୟୁଜିସି 2F ମାନ୍ୟତା ମିଳିବା ପରେ ବିଶ୍ୱବିଦ୍ୟାଳୟର ଡିଗ୍ରୀଧାର ଛାତ୍ରଛାତ୍ରୀ ଦେଶ ବିଦେଶର ଯେକୌଣସି ବିଶ୍ୱବିଦ୍ୟାଳୟର ପରବର୍ତ୍ତୀ ଉଚ୍ଚଶିକ୍ଷା ଗ୍ରହଣ ପାଇଁ ଯୋଗ୍ୟ ହେବେ। ହେଲେ ତୁରନ୍ତ ଜମି ହସ୍ତାନ୍ତର ହେଲେ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆଗକୁ ବଢ଼ିବା ସହିତ ସ୍ଥାୟୀ ଅଧ୍ୟାପକ ମଧ୍ୟ ନିଯୁକ୍ତି ହେବା ନେଇ ବାଟ ଫିଟିପାରିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା କୁଳପତି।
ପ୍ରଥମେ ଯେତେବେଳେ ସେମାନେ ଆମକୁ ଆଲଟମେଣ୍ଟ କଲେ ସେ ଜାଗା ରଣ୍ଡାପଲ୍ଲୀରେ 73 ଏକର ବୋଲି ପ୍ରଥମେ କହିଲେ, କିନ୍ତୁ ଆମେ ଯେତେବେଳେ ଗଲୁ ସେଠି ମପାମପି କଲୁ, ଦେଖିବାକୁ ପାଇଲୁ ଯେ ସେଠି 70 ଏକର ଲ୍ୟାଣ୍ଡ ଅଛି। କିନ୍ତୁ ଦେଢ଼ ବର୍ଷ ପରେ ଆମକୁ ସେମାନେ ତହସିଲଦାର ଅଫିସ ତରଫରୁ କହିଲେ ଯେ ନାଇଁ, ଏଇଟା ଆପଣ ଓନ୍ଲି 40 ଏକର ପାଇବେ, 30 ଏକର ଗୋଚର ଜମି। କିନ୍ତୁ ଦୁଃଖର ବିଷୟ ସେଇଟା ଯଦି ଆଗରୁ ଟିକେ ଆମକୁ କହିଥାନ୍ତେ ଆମେ ଅନ୍ୟ ଉପାୟ ବି ଚିନ୍ତା କରିଥାନ୍ତୁ। କିନ୍ତୁ ଯେତେବେଳେ ସେମାନେ ଦେଢ଼ ବର୍ଷ ପରେ କହିଲେ, ଆମେ ବାଧ୍ୟ ହୋଇକରି ସେ 40 ଏକର ଆପ୍ଲାଏ କରୁଛୁ। ଆଉ ମୁଁ ଶୁଣିବାକୁ ପାଇଲି ବର୍ତ୍ତମାନ ସେଇଟା ଆରଡିସିକୁ ସେ ଚିଠି ଗଲାଣି।
ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ସ୍ଥାୟୀ ଅଧ୍ୟାପକ ସହିତ ସ୍ଥାୟୀ କର୍ମଚାରୀ ଯୋଗାଇ ଦେବାରେ ବହୁ ବିଳମ୍ବ ହୋଇଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।